ପିଲାମାନେ, ଯେ ପର୍ଯ୍ୟନ୍ତ ତୁମର ମୋ ଉପରେ ବିଶ୍ୱାସ ରହିଥିବ, ତୁମର ମୁଁ କେବେ ବି ଅମଙ୍ଗଳ ହେବାକୁ ଦେବିନି। ତୁମର ସମସ୍ତ ଚିନ୍ତା ମୁଁ କରିବି। ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଅସ୍ତ୍ର ତୁମ ପାଇଁ। ଯଦି ଆଉ କିଛି ଦିନ ଧୈର୍ଯ୍ୟ ରଖିବ, ତେବେ ତୁମେ ସେଇ ଜିନିଷ ପ୍ରାପ୍ତି କରିପାରିବ ଯାହା ତୁମେ କେବେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତୁମକୁ ନିରାଶ ହେବାକୁ ପଡ଼ିଥିଲା। ତାହା ତୁମେ ଖୁବ୍ ଶୀଘ୍ର ଅନୁଭବ କରିବ, ଆଉ ତାପରେ ବହୁତ ଦିନ ହେବ ହଜେଇ ଦେଇଥିବା ସେଇ ଓଠର ହସକୁ ମଧ୍ୟ ତୁମେ ଫେରି ପାଇବ। ଚିନ୍ତା କର ନାହିଁ। ଆଉ କିଛି ଅଜ୍ଞାନୀ ପିଲାମାନଙ୍କୁ ମୁଁ କହୁଛି କି ମୂର୍ଖତା ଛାଡ଼ି ଭଲ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କର। ଆଜିକାଲି ମୁଁ ଦେଖୁଛି ତୁମେମାନେ ତୁମମାନଙ୍କ ଚିନ୍ତା ଅପେକ୍ଷା ଅନ୍ୟର ଚର୍ଚ୍ଚା ଅଧିକ କରୁଛ। ଏହା କରିବା ଦ୍ୱାରା ତୁମର କ'ଣ କ୍ଷତି ହେଉଛି ତାହା ତୁମେ ଏବେ ଜାଣିପାରିବନି ସିନା, କିନ୍ତୁ ମନେ ରଖ, ଏହାଦ୍ୱାରା ତୁମର ମନ ଆଉ ଶରୀର ପ୍ରତି ବହୁତ ଖରାପ ପ୍ରଭାବ ପକାଇଥାଏ। ତୁମକୁ ସତର୍କ କରିଦେଉଛି, ଆଗକୁ ସେଇ ଭୁଲକୁ ବାର ବାର କର ନାହିଁ। ନିଜେ ଖୁସିରେ ରୁହ। ଅନ୍ୟମାନେ ତାଙ୍କ ଜାଗାରେ ଖୁସିରେ ଅଛନ୍ତି, ତୁମେ ବି ତୁମ ଜାଗାରେ ଖୁସିରେ ରୁହ। ହିଂସା ତ୍ୟାଗ କର, ସର୍ବଦା ତୁମର କଲ୍ୟାଣ ହେବ। ଖୁସିରେ ରୁହ।